Good morning students. ଆଜି ଆମେ ସଫ୍ଟୱେର୍ ବିଷୟରେ ପଢ଼ିବା। ସଫ୍ଟୱେର୍ ହେଉଛି କେତେ ଗୁଡ଼ିଏ ନିର୍ଦ୍ଦେଶାବଳୀ ବା ପ୍ରୋଗ୍ରାମର ସମାହାର। ପିଲାମାନେ, ଯେତେବେଳେ ତୁମେ କମ୍ପ୍ୟୁଟରକୁ ଅନ୍ କରୁଛ, କମ୍ପ୍ୟୁଟର କିପରି ଅନ୍ ହେଉଛି ତାହା ଏକ ସଫ୍ଟୱେର୍ର କାମ। କମ୍ପ୍ୟୁଟର ଦ୍ୱାରା ଆମେ ଯେକୌଣସି କାମ କରୁଛୁ ଏବଂ ସେହି କାମ ଗୁଡ଼ିକୁ ଆମେ ଯାହା ସାହାଯ୍ୟରେ କରୁଛୁ, ତାହାକୁ ସଫ୍ଟୱେର୍ କୁହାଯାଏ। ଯେମିତି ତୁମେ କମ୍ପ୍ୟୁଟରରେ ଏକ ଡ୍ରଇଂ କରିବାକୁ ଚାହୁଁଛ, ତାହେଲେ ତୁମେ ପେଣ୍ଟ ଟୁଲ୍ ଓପନ୍ କରୁଛ। ସେହି ପେଣ୍ଟ ଟୁଲ୍ ହେଉଛି ଏକ ସଫ୍ଟୱେର୍। ଆମେ ଯେକୌଣସି ଗେମ୍ ଖେଳୁଛୁ, ସେ ଗେମ୍ ହେଉଛି ଏକ ସଫ୍ଟୱେର୍। ଗୀତ ଶୁଣୁଛୁ, ମୁଭି ଦେଖୁଛୁ, ତାହା ମଧ୍ୟ ଏକ ସଫ୍ଟୱେର୍। ସେହି ସଫ୍ଟୱେର୍କୁ ଆମେ ଛୁଇଁ ପାରିବା ନାହିଁ କି ଦେଖିପାରିବା ନାହିଁ, ତାହାକୁ ଅନୁଭବ କରିପାରିବା। ଯେପରି ଭାବରେ ତୁମେ ଡ୍ରଇଂ କରୁଛ କମ୍ପ୍ୟୁଟରରେ, ତାହେଲେ ତୁମେ ଡ୍ରଇଂ କରିବା ଜାଣିପାରୁଛ କି ଡ୍ରଇଂ ତିଆରି ହେଉଛି, କିନ୍ତୁ ତାକୁ ତୁମେ ଛୁଇଁ ପାରିବ ନାହିଁ। ସେ ଡ୍ରଇଂକୁ ତୁମେ ଛୁଇଁ ପାରିବ ନାହିଁ। ଯେତେବେଳେ ବି ତୁମେ ଯେଉଁ ଡ୍ରଇଂ ତିଆରି କଲ, ତାକୁ ଛୁଇଁବାକୁ ଚାହିଁବ, ତାହେଲେ ତୁମେ କମ୍ପ୍ୟୁଟରର ମନିଟରକୁ ଛୁଇଁବ, ଯାହା ଏକ ହାର୍ଡ଼ୱେର୍। ତାହେଲେ ଆମେ ହାର୍ଡ଼ୱେର୍କୁ ଛୁଇଁ ପାରିବା ଏବଂ ଦେଖିପାରିବା, କିନ୍ତୁ କମ୍ପ୍ୟୁଟର ଭିତରେ ଥିବା ପ୍ରୋଗ୍ରାମ ଗୁଡ଼ିକୁ ଆମେ ଛୁଇଁ ପାରିବା ନାହିଁ, ତାହାକୁ କେବଳ ଅନୁଭବ କରିପାରିବା। ସେହିପରି ଭାବରେ ଯେପରି ଆମେ କମ୍ପ୍ୟୁଟରରେ କିମ୍ବା ମୋବାଇଲରେ କୌଣସି ଗୀତ ଶୁଣୁଛୁ, ତାହେଲେ ଏକ କ୍ୟାସେଟ୍ର କଥା ନେବା, ଯେମିତି CD ହେଲା, CD cassette କି DVD player ହେଲା, DVD cassette ହେଲା। ସେଇ CD ଏବଂ DVDରେ ଯେଉଁ ଗୀତ ଥାଏ, ଆମେ ସେଇ ଗୀତକୁ ଶୁଣିପାରୁ, ସେ ଶବ୍ଦକୁ ଶୁଣିପାରୁ, କିନ୍ତୁ ତାକୁ ଛୁଇଁ ପାରିବା ନାହିଁ। କିନ୍ତୁ କ୍ୟାସେଟ୍କୁ ଛୁଇଁ ପାରିବା। କାହିଁକି? କ୍ୟାସେଟ୍ ହେଉଛି ଏକ ହାର୍ଡ଼ୱେର୍, ଆଉ ସେହି ହାର୍ଡ଼ୱେର୍ ଭିତରେ କିଛି ପ୍ରୋଗ୍ରାମ, କିଛି ଶବ୍ଦ ଅଛି, ଯାହାକୁ ଆମେ ଶୁଣିପାରୁଛୁ, ତ ତାହାକୁ ଆମେ ଛୁଇଁ ପାରିବା ନାହିଁ। ତାହେଲେ ପିଲାମାନେ ବୁଝିପାରୁଥିବ ହାର୍ଡ଼ୱେର୍ କାହାକୁ କୁହାଯାଏ ଏବଂ ସଫ୍ଟୱେର୍ କାହାକୁ କୁହାଯାଏ। ହାର୍ଡ଼ୱେର୍କୁ ଆମେ ଛୁଇଁ ପାରିବା ଏବଂ ଦେଖିପାରିବା, କିନ୍ତୁ ତା ଭିତରେ ଥିବା ପ୍ରୋଗ୍ରାମ ଗୁଡ଼ିକୁ ଆମେ ଛୁଇଁ ପାରିବା ନାହିଁ କି ଦେଖିପାରିବା ନାହିଁ, ତାକୁ କେବଳ ଅନୁଭବ କରିପାରିବା। ତାହେଲେ ପିଲାମାନେ, ପୂର୍ବରୁ ଆମେ ହାର୍ଡ଼ୱେର୍ ବିଷୟରେ ପଢ଼ିଥିଲେ। ହାର୍ଡ଼ୱେର୍ର ଚାରି ପ୍ରକାରର ଡିଭାଇସ୍ ଅଛି: input device, processing device, output device ଏବଂ ଷ୍ଟୋରେଜ୍ ଡିଭାଇସ୍। ସେ ବିଷୟରେ ଆମେ ଆଗରୁ ଆଲୋଚନା କରିଥିଲେ। ବର୍ତ୍ତମାନ ସଫ୍ଟୱେର୍। ସଫ୍ଟୱେର୍ ହେଉଛି ଯାହାକୁ ଆମେ ଛୁଇଁ ପାରିବା ନାହିଁ, କିନ୍ତୁ ହାର୍ଡ଼ୱେର୍କୁ ଆମେ ଛୁଇଁ ପାରିବା। ଯେମିତି ଇନପୁଟ୍ ଡିଭାଇସ୍ ହେଲା କିବୋର୍ଡ଼, ମାଉସ୍, ଏଗୁଡ଼ିକୁ ଆମେ ଛୁଇଁ ପାରିବା। ଷ୍ଟୋରେଜ୍ ଡିଭାଇସ୍ ହେଲା ଯେମିତି CD, DVD, pen drive, floppy disk, hard disk, ଏଗୁଡ଼ିକୁ ଆମେ ଛୁଇଁ ପାରିବା। ତାପରେ ପ୍ରୋସେସିଂ ଡିଭାଇସ୍, CPUକୁ ଆମେ ଛୁଇଁ ପାରିବା ଏବଂ ଆଉଟପୁଟ୍ ଡିଭାଇସ୍ ଯାହା ହେଲା ମନିଟର, ତାକୁ ମଧ୍ୟ ଆମେ ଛୁଇଁ ପାରିବା। କିନ୍ତୁ ସଫ୍ଟୱେର୍କୁ ଆମେ ଛୁଇଁ ପାରିବା ନାହିଁ। ଏହା ଏକ ପ୍ରୋଗ୍ରାମର ସମାହାର, ଏହାକୁ କେବଳ ଅନୁଭବ କରିପାରିବା। ତାହେଲେ ପିଲାମାନେ, ଏହାର ଏକ ନୋଟ୍ ପ୍ରସ୍ତୁତ କରି ଲେଖିବ ଏବଂ ବୁଝିବାରେ କିଛି ଅସୁବିଧା ହେଲେ ମୋତେ ଜଣାଇବ। ଧନ୍ୟବାଦ।